କୋଭିଡ-19ର ସଫଳ ମୁକାବିଲା ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେଥିରୁ ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଅନେକ ଉପକୃତ ହେଉଛନ୍ତି। ଏଥିରେ ବିଶ୍ୱ ଅର୍ଥନୀତି ସହ ଦେଶର ଅର୍ଥନୀତି ମଧ୍ୟ ବାଦ ପଡ଼ିନାହିଁ। ସରକାର ନିଜ ଦେଶବାସୀ ଯେପରି ଘରେ ରହି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ନିଜର ଦୃଷ୍ଟି ମଧ୍ୟ ରଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକମାନେ ସରକାରଙ୍କ ସହାୟତା ଫାଣ୍ଡିକୁ ନିଜର ସକ୍ଷମ ଅନୁସାରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ସତ୍ସଙ୍ଗ କେନ୍ଦ୍ର ଓ କିଛି ସମାଜସେବୀଙ୍କ ମିଳିତରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଫାଣ୍ଡିକୁ 5,12,528 ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ଉକ୍ତ ଟଙ୍କା ଦେଇ କରୋନା ପୀଡ଼ିତ ଲୋକଙ୍କ ସହ କାର୍ଯ୍ୟରତ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷା ବଳର କଠିନ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ପାଇଁ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ସତ୍ସଙ୍ଗ ଓ ଦେଓଘର ତରଫରୁ 10 କୋଟି ଟଙ୍କା ପିଏମ୍ ଫଣ୍ଡକୁ ପ୍ରଦାନ କରାଯାଇଥିଲା। ହେଲେ ସତ୍ସଙ୍ଗ ଏବଂ ସମାଜସେବୀଙ୍କ ଏଭଳି ମହତ କାର୍ଯ୍ୟକୁ ସାରା ମହଲରେ ଏବେ ବେଶ ପ୍ରଶଂସା କରାଯାଉଛି।
ସତ୍ସଙ୍ଗର ଜଣେ ସଭାପତି ଋତ୍ୱିକ ଅଛି। ମୋ ସାଙ୍ଗରେ ବହୁତ ଋତ୍ୱିକ ମାନେ ଏଠି ଅଛନ୍ତି। ଯେତେବେଳେ ସାରା ପୃଥିବୀକୁ କରୋନା ଭାଇରସର କରାଳ ଗ୍ରାସ କରିବାକୁ, ସାରା ମଣିଷ ସମାଜକୁ ଧ୍ୱଂସ କରିବାକୁ ଉଦ୍ୟତ, ଯେତେବେଳେ ମାନେ ଆମର ୟା ପୂର୍ବରୁ ଦୁଇଟା ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ଏବଂ ତୃତୀୟ ବିଶ୍ୱଯୁଦ୍ଧ, ତାଠାରୁ ସେ 18 ଦିନ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, କିନ୍ତୁ 21 ଦିନ ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ୍ କରିଦେଇଥିଲେ, ସେତେବେଳେ ଆମେ ଭାବିଥିଲୁ ଆମର ଏଇ ତୃତୀୟ ବିଶ୍ୱଯୁଦ୍ଧ ବୋଧେ 21 ଦିନରେ ସମାପ୍ତ ହେବ। କିନ୍ତୁ ପରବର୍ତ୍ତୀରେ ଦେଖାଯାଉଛି କରୋନା ଭାଇରସର ସେ ତାର ଯେଉଁ ଗ୍ରାସ, କରାଳ ଗ୍ରାସ ସାରା ବିଶ୍ୱବାସୀଙ୍କୁ ଗ୍ରାସ କରିବାକୁ ବସିଲେ। ସେହି ସମୟରେ
ଆମେ ଏଠି ସମ୍ମିଳିତ ଭାବରେ ଉପସ୍ଥିତ ହେଇଛୁ। ବିଶ୍ୱର ଯେଉଁ କୋଭିଡ଼-19ର ଯେଉଁ ଦୁରବସ୍ଥା ଚାଲୁଛି, ସେହି ଉଦ୍ଦେଶ୍ୟରେ ଆମେ କାଲିମେଳା ସତ୍ସଙ୍ଗ କେନ୍ଦ୍ର ମାଲକାନଗିରିରୁ ସମସ୍ତ ଦାଦା ଏବଂ ମା ମାନେ କ୍ଷୁଦ୍ର କ୍ଷୁଦ୍ର ଅର୍ଘ କଲେକ୍ସନ୍ କରିକି ଆମ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଫଣ୍ଡରେ କିଛି ଅର୍ଘ ପ୍ରଦାନ କରିବାକୁ ଆସିଛୁ। ତ ସେହି ଉଦ୍ଦେଶ୍ୟରେ ସମସ୍ତ କାଲିମେଳା ସତ୍ସଙ୍ଗ କେନ୍ଦ୍ର ତରଫରୁ, ମାଲକାନଗିରି ତରଫରୁ ଆମେ ମିଳିତ ଭାବରେ 5,12,528 ଟଙ୍କା ଅର୍ଘ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଫଣ୍ଡକୁ ପଠାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news.